ହେଉଛି ଆମ ମାନେ ଓଡ଼ିଶାର ଐତିହ୍ୟ। ପୁରା ପୃଥିବୀରେ ଏଭଳି ମନ୍ଦିର ବୋଧେ କେଉଁଠି ନଥିବ, କାରଣ ପୁରା ଦେଖନ୍ତୁ ୟାର କାରୁକାର୍ଯ୍ୟ ପଥରରେ ଖୋଦେଇ ହେଇକି ହେଇଛି। ସବୁଠି କାରୁକାର୍ଯ୍ୟଟା ମାନେ ଅଲଗା ପ୍ରକାର ତିଆରି ହେଇଥାଏ, ୟାର କାରୁକାର୍ଯ୍ୟ ସମ୍ପୂର୍ଣ୍ଣ ଅଲଗା। ଏବେ ବି ଏଇଭଳିଆ ମାନେ କାରୁକାର୍ଯ୍ୟ କରିବା ବି ବହୁତ କଷ୍ଟ। ସେତେବେଳେ ୟାକୁ 1200 ବଢ଼େଇ ଲାଗିକି ତିଆରି କରିଥିଲେ, କିନ୍ତୁ ମୁଣ୍ଡିଟା ମାରି ପାରିନଥିଲେ। ମୁଣ୍ଡି ନ ମାରିଲେ ରାଜା କହିଥିଲେ ଯେ ମୁଣ୍ଡ କାଟ ହେବ ବୋଲି, ଯଦି କାଲି ସକାଳ ସୁଦ୍ଧା ମୁଣ୍ଡି ନ ମାରିଥିବ। ତ ସେତେବେଳେ ଆମର ବିଶୁ ମହାରଣା 1200 ବଢ଼େଇଙ୍କର ମୁଖ୍ୟ ଥିଲେ। ତେଣୁ ତାଙ୍କ ପୁଅ ଜନ୍ମ ହେବା ସେ ଦେଖିନଥିଲେ, ତାଙ୍କ ପୁଅ ବି ତାଙ୍କୁ ଦେଖିନଥିଲା। ଆଉ ଛୋଟବେଳେ ଗପ ଆମେ ପଢ଼ିଛୁ ବହିରୁ। ସେ ତାଙ୍କ ପୁଅକୁ ଦେଖା କରିବା ପାଇଁ ତାଙ୍କ ମାଆଙ୍କ ଠାରୁ ବାଡ଼ି ବରକୋଳି ନେଇକି ଆସିଥିଲେ। ତାଙ୍କର ସେ ବାଡ଼ିର କୋଳି ଖାଇକି ତାଙ୍କ ପୁଅ ବୋଲି ତାଙ୍କୁ ଚିହ୍ନିଥିଲେ। ସେ ଯେତେବେଳେ ବାପାଙ୍କର ବିଷଣ୍ଣ ବଦନ, ତାପରେ 1200 ବଢ଼େଇଙ୍କର ଦୁଃଖ ଦେଖିଲେ, ସେ ବି ଭଗବାନଙ୍କ ଆଶ୍ରିତ ଜଣେ ପିଲା ଥିଲେ, ମାନେ ଭଗବାନଙ୍କର ବ୍ଲେସିଂର ଜଣେ ପିଲା ଥିଲେ, ଯିଏକି ଭଗବାନଙ୍କ ଆଶୀର୍ବାଦରେ ସେ ଜନ୍ମ ହେଇଥିଲେ। ବିଶୁ ମହାରଣାଙ୍କର ପୁଅ ଧର୍ମପଦ, ଯିଏକି ଭଗବାନଙ୍କର ଆଶୀର୍ବାଦର ସ୍ୱରୂପ ଜନ୍ମ। ସିଏ ଯେହେତୁ ମହାରଣା ପରିବାରରେ ସେ ଜନ୍ମ, ଯେମିତି ସେ ପିଲାଦିନୁ ସବୁକିଛି ଶିଖି ଯାଇଛି ଏସବୁ କାରୁକାର୍ଯ୍ୟ ବିଷୟରେ। ସେ ରାତିରେ ମାନେ ଏଇ ମନ୍ଦିରର ମୁଣ୍ଡି ମାରିଥିଲା ଆଉ 1200 ବଢ଼େଇଙ୍କୁ ବଞ୍ଚେଇବାକୁ ଯାଇ ତା ବାପାଙ୍କୁ କହିକି ସେଇଠୁ ସମୁଦ୍ରକୁ ଡେଇଁକି ଆତ୍ମହତ୍ୟା କରିଥିଲା। ତ ଏ ଇତିହାସ ଏବେ ବି ଅଛି, ଏବେ ବି ଆମେ ତାକୁ ଶୁଣୁଛୁ, ଆମ ଛୁଆମାନଙ୍କୁ ବି ଏଇ ମନ୍ଦିର ଦେଖେଇକି ତାଙ୍କୁ ଜଣାଉଛୁ। ତ କୋଣାର୍କ ମନ୍ଦିର ଐତିହ୍ୟ ତ ବହୁତ କିଛି ଅଛି, ମୁଁ କିଞ୍ଚିତ ଜାଣିଥିଲି ଯାହା କହିଲି। ବହୁତ ସୁନ୍ଦର ମନ୍ଦିର।
ଦେଖିକି ମନ ଦୁଃଖ।
ତ ଫ୍ରେଣ୍ଡ, କୋଣାର୍କର ବହୁତ କିଛି ଐତିହ୍ୟ ଅଛି। ତ ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ସମସ୍ତେ ଭାବନ୍ତି ଯେ ଏଇଟା ହେଉଛି କୋଣାର୍କର ମୁଖ୍ୟ ମନ୍ଦିର ବୋଲି, କିନ୍ତୁ ପ୍ରାୟ ଲୋକ ଜାଣିନଥିବେ କୋଣାର୍କର ଏଇଟା ହେଉଛି ମୁଖଶାଳା। ଆ ଭିତରେ ତିନିଟା ରାସ୍ତା ଥିଲା ଯିବା ପାଇଁ। ତ ସେ ମୁଖଶାଳାକୁ ବନ୍ଦ କରିଛନ୍ତି ଆମ ଲର୍ଡ଼ କର୍ଜନ। ଯେତେବେଳେ ବଙ୍ଗ ବିହାର ସବୁ ଅଲଗା ଅଲଗା ଷ୍ଟେଟ୍ ହେଲା, ସେତେବେଳେ ସେ ଏଠିକି ଆସୁଥିଲେ। ତ ସେ ବନ୍ଦ କରିବାର କାରଣଟା ହେଉଛି ଆମର ଏଇଟା ହେଉଛି ମୁଖ୍ୟ ମନ୍ଦିର। ଦେଖନ୍ତୁ, ଏଠି ସୂର୍ଯ୍ୟ ଦେବତାଙ୍କର ସୂର୍ଯ୍ୟ ମନ୍ଦିରକୁ କୁହାହୁଏ। ଏଠି ସୂର୍ଯ୍ୟ ଦେବତାଙ୍କ ମୂର୍ତ୍ତି ଏବେ ବି ଅଛି। ଆ ଭିତରେ ଗୋଟେ ଏମିତି ଜାଗା ରହିଥିଲା ଯିଏକି ପ୍ରଥମ ସୂର୍ଯ୍ୟ କିରଣ ସେଠି ଯାଉଥିଲା। ତ ସେ ମନ୍ଦିରର ଉଚ୍ଚତା ଥିଲା 287। ତ ଫ୍ରେଣ୍ଡ, ଏଇଟା ମୁଖ୍ୟ ମନ୍ଦିରଟା ଭାଙ୍ଗି ଯାଇଛି। ତାର ଉଚ୍ଚତା ଥିଲା 227 ଫିଟ୍। ବର୍ତ୍ତମାନ ଯେଉଁଟାକୁ ମୁଖ୍ୟ ମନ୍ଦିର ବୋଲି ଭାବୁଛନ୍ତି, ତାର ଉଚ୍ଚତା ବର୍ତ୍ତମାନ 127 ଫିଟ୍। ତାକୁ ଲର୍ଡ଼ କର୍ଜନ ଏଇଥିପାଇଁ ବନ୍ଦ କରିଛନ୍ତି ଯେ ତା ଦେହରେ ସେ ବାଲି ସିମେଣ୍ଟ ଦେଇକି ଭିତରୁ ମୁଖ୍ୟ ଦ୍ୱାର ଗୁଡ଼ା ବନ୍ଦ କରିଦେଇଛନ୍ତି, ଏଇଥିପାଇଁ କି ଏ ମନ୍ଦିର ମାନେ ଭାଙ୍ଗିଯିବାର ବହୁତ ସମ୍ଭାବନା।
ଅଟୋମେଟିକ।
ତ ଆକୁ ଆମର ଯେତେବେଳେ ବ୍ରିଟିଶ ମାନେ ଆସିଥିଲେ, ଆମ ଦେଶରେ ଶାସନ କରୁଥିଲେ, ସେତେବେଳେ ଆର ଯେଉଁ ଆମେ ଯେଉଁ କହୁଛେ ମନ୍ଦିରର ମୁଣ୍ଡି, 530 ପାଉଣ୍ଡର ଚୁମ୍ବକ ଥିଲା। ସେ ଚୁମ୍ବକ ଆମର ଯେତେବେଳେ ବ୍ରିଟିଶ ମାନେ ଏଠି ବାଣିଜ୍ୟ କରିବା ପାଇଁ ଆସିଥିଲେ, ତାଙ୍କର ଯେଉଁ ଏଇଠି ଗୋଟେ ପୋର୍ଟ ଥିଲା, ସେଠି ଯେତେବେଳେ ତାଙ୍କ ଜାହାଜ ଲାଗେ, 10 କିଲୋମିଟର ଦୂରରୁ ସେ ଚୁମ୍ବକ ଟାଣି ଆଣିଦିଏ। ତ ତାଙ୍କର ବହୁତ ପ୍ରୋବ୍ଲେମ୍ ହେଲା। ସେଇଥିପାଇଁ ସେ ସେଇ ଚୁମ୍ବକଟାକୁ ବାହାର କରିଦେବା ଫଳରେ ଆମର ମନ୍ଦିରଟା ପୁରା ଭୁଷୁଡ଼ି ଯାଇଛି, ମୁଖ୍ୟ ମନ୍ଦିରଟା ଭୁଷୁଡ଼ି ଯାଇଛି। ତାର ଯେଉଁ ବର୍ତ୍ତମାନ ଯେଉଁ ହାତୀ ଘୋଡ଼ା ସବୁ ଚାରିଆଡ଼େ ଅଛନ୍ତି, ତାକୁ ଆମ ଗଭର୍ଣ୍ଣମେଣ୍ଟ ସାଇଜ୍ କରିକି ରଖିଛି, କିନ୍ତୁ ସେ ମନ୍ଦିରର ସେଗୁଡ଼ା ସବୁ ଭୁଷୁଡ଼ିକି ତଳେ ହିଁ ପଡ଼ିଥିଲା। ତ ଏ ବହୁତ ୟାର ଇତିହାସ ଅଛି। ମୁଁ ଯେତିକି ଜାଣିଲି ସେତିକି କହିଲି। ତ ଏଇଟା ହେଉଛି ଆମର ସୂର୍ଯ୍ୟ ମନ୍ଦିର, ସେଟା ହେଉଛି ଛାୟା ମାୟା ମନ୍ଦିର। ସେ ମନ୍ଦିରଟା ଛାୟା ମାୟା ମନ୍ଦିର। ସେ ମନ୍ଦିର ହେଉଛି ସୂର୍ଯ୍ୟଙ୍କର କ'ଣ ଦୁଇଟା ମା, ଛାୟା ଆଉ ମାୟା। ଏଠି ଆମର ସନରାଇଜ ହୁଏ, ମାନେ ସୂର୍ଯ୍ୟ ଉଦୟ ଏଇଠି ହୁଏ, ଆଉ ସୂର୍ଯ୍ୟାସ୍ତଟା ଆମର ହୁଏ କନ୍ୟାକୁମାରୀରେ। ତ ପ୍ରଥମ ସୂର୍ଯ୍ୟ କିରଣ ଆମର ଏଇଠି ପଡ଼େ। ଏଟା ତେଣୁ ସୂର୍ଯ୍ୟ ମନ୍ଦିର, ଆଉ କନ୍ୟାକୁମାରୀରେ ଆମର ସୂର୍ଯ୍ୟାସ୍ତଟା ହୁଏ। ତ ବହୁତ କିଛି ଅଛି ୟାର ଇତିହାସ। ତ ଇତିହାସକୁ ଖୋଜିଲେ ବହୁତ କିଛି ମିଳିବ। ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ସେତିକି ଜଣେଇଲି। ଆଉ ଆଜି ଟୋଟାଲି କୋଣାର୍କ ମନ୍ଦିର ଆପଣଙ୍କୁ ବୁଲେଇକି ଦେଖେଇଲି, ଆପଣମାନେ ବି ଦେଖିଥିବେ ଆଉ ୟାର ବହୁତ ବହୁତ ମଜା ନେଇଥିବେ। କେତେବେଳେ ସମୟ ହେଲେ ଆପଣ ନିଶ୍ଚୟ ଆସିବେ ଆଉ ବୁଲିବେ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। Love you all, thank you. ଆମେ ଏବେ ଜଗନ୍ନାଥ ଧାମରେ ପହଞ୍ଚିଗଲୁ। ଜଗନ୍ନାଥ ଅଣସରରେ ଅଛନ୍ତି। ଆମେ ମା ଲକ୍ଷ୍ମୀଙ୍କୁ, ବିମଳାଙ୍କୁ ଦର୍ଶନ କରିକି ବାହାରିବୁ। ଜଗନ୍ନାଥଙ୍କ ଧାମରେ ଆମେ ଏବେ ପହଞ୍ଚିଗଲୁ। ଜଗନ୍ନାଥଙ୍କ ରଥ କାମ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ତିନି ରଥ କାମ ଚାଲିଛି। ଜଗନ୍ନାଥଙ୍କ ନେତ୍ର ଦେଖାଗଲାଣି ଏଠି। ଜଗା ତ ଅଣସର ଘରେ ଅଛନ୍ତି, ଆମେ ଦର୍ଶନ କରିପାରିବୁନି। ତଥାପି ତା ମାଟିରେ ଆସିକି ପହଞ୍ଚିଗଲେ ବହୁତ ଖୁସି ଲାଗେ। ଭିତରୁ ଏବେ ଆମେ ରାତିରେ ଆସିକି ସମୁଦ୍ର କୂଳରେ ପହଞ୍ଚିଛୁ। ଦେଖ, ସମୁଦ୍ର କେତେ ସୁନ୍ଦର ଦେଖାଯାଉଛି। ଅନ୍ଧାର ତ ହେଇଯାଇଛି। ବହୁତ ସୁନ୍ଦର, କେତେ ବାଟ ପର୍ଯ୍ୟନ୍ତ ଲହଡ଼ା ଆସୁଛି। ବାବା ଜାନି, ଇଆଡ଼େ ଆସେ।